ଟେଙ୍ଗେରେ ଟେଙ୍ଗେ ଗୀତରେ ହେବ ନିର୍ବାଚନୀ ପ୍ରଚାର। ଗୁଆ ଘିଅ ଗୀତରେ ଝୁମିବ ପଲ୍ଲୀଠୁ ସହର। ରାଜନୀତି ମାହୋଲ ହେବ ସରଗରମ। ନେତାମାନେ ଗୀତର ତାଳେ ତାଳେ ମନ ଜିଣିବେ ସଭିଙ୍କର। ଏବେ ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ସେତେ ସରଗରମ ହେଉଛି। ଏବେ ସାଧାରଣ ନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ରାଜନୀତି ମାହୋଲ ଏବେ ଚଳଚଞ୍ଚଳ। ରାଜନୀତିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ନିର୍ବାଚନୀ ପ୍ରଚାର, ଆଉ ତା ଭିତରୁ ଗୋଟିଏ ହେଉଛି ସଙ୍ଗୀତ ଜଗତ। ନିର୍ବାଚନୀ ପ୍ରଚାରରେ ସଙ୍ଗୀତ ଏକ ଲୋକପ୍ରିୟ ମାଧ୍ୟମ ପାଲଟି ସାରିଛି। ତେବେ ଓଡ଼ିଶାରେ କିଛି ବର୍ଷ ହେଲା ଏ ରୀତି ଆରମ୍ଭ ହୋଇଛି। ଓଡ଼ିଶାର ସିନେମାର ଗୀତରେ ଚାଲିଛି ପ୍ରଚାର। ଯଦିଓ ଓଡ଼ିଆ ସିନେମାର ଗାୟକ ଓ ଗାୟିକାମାନେ ଏଥିରେ ଅଧିକ ସଂଖ୍ୟାରେ ସମ୍ପୃକ୍ତ ଥିବା ଦେଖାଯାଉନି, କିନ୍ତୁ ନବାଗତ ଓ ଅଳ୍ପ ପରିଚିତମାନେ ଏଥିରେ ବେଶ୍ ସକ୍ରିୟ ରହୁଛନ୍ତି। ତେବେ ଏହି ଋତୁରେ ସେମାନେ ଭଲ ଆୟ ମଧ୍ୟ କରିନେଉଛନ୍ତି। ତେବେ ନିର୍ବାଚନକୁ ଆଖି ଆଗରେ ରଖି ରାଜନୀତିରେ ଥିବା ଷ୍ଟୁଡିଓ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ଖାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣାକୁ ଅପେକ୍ଷା, ତାପରେ କାମ ହେବ ପୁରା ଦମରେ। ତେବେ ଏବେଠୁ ଅନେକ ଟ୍ରାକ୍ ପ୍ରସ୍ତୁତ ହୋଇସାରିଲାଣି। ପ୍ରାର୍ଥୀଙ୍କ ନାଁ ନଥାଇ ମଧ୍ୟ ଗୀତ ଆରମ୍ଭ ହୋଇସାରିଲାଣି। ଏଥର ନିର୍ବାଚନ ପ୍ରଚାରରେ ଗୁଆ ଘିଅ, ଧୂଳିଆ ଜନ୍ଦା ଏବଂ ଟେଙ୍ଗେରେ ଟେଙ୍ଗେ ଭଳି ଗୀତର ଶୈଳୀ ଏଥର ମୁଖ୍ୟ ଆକର୍ଷଣ ହେବ। ତେବେ ଗୁଆ ଘିଅ ଗୀତର ଟ୍ରାକ୍ରେ ଗୀତ ରେକର୍ଡିଂ କରିବାକୁ ଅଧିକ ବରାଦ ଆସିଛି ବୋଲି ଷ୍ଟୁଡିଓରୁ ସୂଚନା ମିଳିଛି। ସେହିପରି ରଙ୍ଗବତୀ, ଜାମୁଡାଳି, ହେ ନବୀନ ବାବୁ, ଚକୁଳିଆ ପଣ୍ଡା, ରଙ୍ଗେଇ ଲୁଣ୍ଡା ଗୀତର ଶୈଳୀରେ ହେବ ପ୍ରଚାର ଏବଂ କିଛି ପୁରୁଣା ହିଟ୍ ଗୀତ ଏବଂ ଭଜନର ମଧ୍ୟ ଚାହିଦା ରହିଛି। ତେବେ ପୂର୍ବରୁ ଗୀତ ଏବଂ ନାରାବାଜିର ଟ୍ରାକ୍ ପ୍ରସ୍ତୁତ ହୋଇସାରିଛି। ସବୁଠାରୁ ମଜା କଥା ହେଉଛି, ଏହି କ୍ଷେତ୍ରରେ କଣ୍ଠଶିଳ୍ପୀଙ୍କ ଅପେକ୍ଷା ସ୍ୱତନ୍ତ୍ର ଗୀତ ପାଇଁ ଭିନ୍ନ ଶୈଳୀରେ ଗୀତ ଲେଖିପାରୁଥିବା ଗୀତିକାରଙ୍କ ଚାହିଦା ଅଧିକ ରହୁଛି। ସେହିପରି ଚାରୋଟି ଗୀତ 10,000 ଟଙ୍କା ଥିବା ପ୍ୟାକେଜରେ ରେକର୍ଡିଂ କରିବା ସହିତ ପ୍ରାର୍ଥୀମାନଙ୍କ ପାଇଁ ସ୍ଲୋଗାନ ରହିଛି। ତେବେ ଦେଖିବାକୁ ବାକି ରହିଲା, ଏଥର ନିର୍ବାଚନୀ ପ୍ରଚାର ଏବଂ ଗୀତର ଶୈଳୀ କେତେ ଲୋକମାନଙ୍କ ମନକୁ ଛୁଉଁଛି ଏବଂ ପ୍ରଚାର କେତେ ରୋମାଞ୍ଚକର ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।